ਹੋ ਗਈ 1 2 2, ਉਹ ਕੁੜੀਏ 1 2 2, ਉਹ ਹੋ ਗਈ ਮੁੰਡੇ ਦੀ। ਪਤੰਗਾਂ ਵਰਗੀ ਤੂੰ ਐਵੇਂ ਉੱਡਦੀ, ਉਹ ਹੋ ਗਈ ਮੁੰਡੇ ਦੀ। ਹੀਲਾਂ ਤੇ ਚੱਲਦੀ, ਟੁਕ ਟੁਕ ਤੂੰ ਕਰਦੀ, ਮੇਕਅਪ ਤੂੰ ਕਰਦੀ ਆ।
Welcome to हम लोग का न्यू ब्लॉग में। आज हम लोग का स्कूल में फेयरवेल है, तो आज हम देखेंगे हम लोग 10th class को क्या क्या दे रहे हैं। 10:30। ଟିକେ ଆଡ଼େ ବି ଦେଖ।
ସ୍ଥାନକୁ ଗ୍ରହଣ କରିବେ।
हम छोटे थे, ये दिल छोटा था, बने आपके जैसा। जब हम छोटे थे, ये दिल छोटा था, दिखलाएंगे जो दिन आएंगे, ना भूल पाओगे, बन जाओ काबिल, जश्न मना छोड़ो हर मंजिल, तोड़ लाएंगे।
And make it
ଆର ଗୀତ ଗାଉଛନ୍ତି, ଇଏ କର।
Carry your candle, run to the darkness, confused and torn. Hold out your candle for all to see. Take your candle, take your candle, go light your world. ପିଲାମାନେ।
ଦେଖ, ଭିଡ଼ିଓ କେନ୍ତା ବନାସନ୍ ଦେଖ ବେ। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଥିବା ମଞ୍ଚାସୀନ ଅତିଥିଗଣ ଏବଂ ମୋର ଛୋଟ ଭାଇ ଭଉଣୀମାନେ, ଆଜି ହେଉଛି ଆମ ବିଦ୍ୟାଳୟର ଦଶମ ଶ୍ରେଣୀର ଫେରୱେଲ। ଆଜି ଏହି ଦୁଃଖ ସମୟ ମୋତେ ବି ଟିକେ କନ୍ଦା କନ୍ଦା ଲାଗୁଛି, କାହିଁ ଗୋଟେ ଦଶମ ଶ୍ରେଣୀର ନିଜ ସାଙ୍ଗମାନେ ବି ଆମକୁ ଛାଡ଼ିକି ପଳାଉଛନ୍ତି। ସେମାନଙ୍କ ଆଶା ଆମର ଭରସା। ଯେତେବେଳେ ଆମେ ପ୍ରଥମ ଥର କରି ଆମେ କୌଣସି ବିଦ୍ୟାଳୟକୁ
ଆସିମ ସାର୍ଙ୍କଠୁ ଜାଣିବାକୁ ଚାହିଁବି ତାଙ୍କୁ କିପରି ଫିଲ୍ ହେଉଛି। ସାର୍, ଆପଣଙ୍କୁ
କେମିତି ଲାଗୁଛି?
ମୁଁ ଚାହେଁ ତମେ ସଦା ସର୍ବଦା ମୋ ସାମ୍ନାରେ ରୁହ।
ରିଏଲି ସାର୍, ମୁଁ ଯେତେ ଦୂର ବି ଥିଲେ ବି ଆପଣଙ୍କ ହୃଦୟରେ ମୁଁ ନିଶ୍ଚୟ ଥିବି।
ଇ ଠିକ କହିଲା ଟିକେ।
ଏ ବିଦ୍ୟାଳୟ ବିଷୟରେ ମୁଁ କ'ଣ କହିବି? ପ୍ରଥମ ଥର ମୁଁ ଆସିଥିଲି ନାଇଁ, ନାଇନ୍ଥରୁ ଆଗରୁ ବି ଆସିଥିଲି, ଟୋଟାଲି ପସନ୍ଦ ଆସୁନଥିଲା।
ଡର ନା ଲାଗୁଥିଲା? ସତେ?
ପୁଣି ମୁଁ ନାଇନ୍ଥରେ ଏଠି ଆଡମିସନ ନେଲି। ପ୍ରଥମେ ପ୍ରଥମେ ତ ମୋତେ
ଡର ଲାଗୁଥିଲା, ଡର
ଟିଚର ନା ଫ୍ରେଣ୍ଡସ୍ ନା କେହି, ସମସ୍ତେ ଅଜଣା ଥିଲେ। ପ୍ରଥମେ ବହୁତ ଡରୁଥିଲି, ଏ ସ୍କୁଲରେ କେମିତି ମ୍ୟାନେଜ କରିବି, କ'ଣ ନାହିଁ କିଛି। ଟିଚର ମାନେ ତ ସମସ୍ତେ ଭଲ ଥିଲେ, ସ୍କୁଲ ବି ଭଲ ଥିଲା, କିନ୍ତୁ ସାଙ୍ଗସାଥି ଭିତରେ କିମ୍ବା ସ୍କୁଲ
अजीब दास्तां है ये, कहाँ शुरू कहाँ खत्म, ये मंजिलें हैं कौन सी, न वो समझ सके न हम। In this way ଆମ ସମସ୍ତଙ୍କ ଲାଇଫ ମଧ୍ୟ ସେହିପରି ଏହା ମଧ୍ୟ ଗୋଟିଏ ନୂଆ ଅନୁଭୂତି, ନିଜର ପରିଚୟ ରଖିକି ଯିବାକୁ ଅଛି।
ଖାଲି ଭାଷା ନି କହ।
ଜୀବନରେ ମନୁଷ୍ୟକୁ ପ୍ରତ୍ୟେକ କ୍ଷଣି ଆଗକୁ ବଢିବାକୁ ଅଛି। ଠିକ ସେହିପରି କ୍ଲାସ 10 ଫେରୱେଲ ମଧ୍ୟ ସମସ୍ତଙ୍କ ଜୀବନରେ ଏକ ସ୍ମୃତିପୂର୍ଣ୍ଣ ତଥା ଦୁଃଖନୀୟ ସମୟ।
ସେ ବି ଦେଖି ଦେଖି କହୁଛି କି?
କିନ୍ତୁ ଦୁଃଖ ହେଲେ ମଧ୍ୟ ଆମକୁ ଏହି ଫେରୱେଲ ଦିଆଯିବ। ଆମେ ବି ଗତ ବର୍ଷ ବଡ଼ ଭାଇ ବଡ଼ ଭଉଣୀଙ୍କୁ ଦେଇଥିଲୁ ଏବଂ ଆମ କାରଣ ଯୋଉ କହନ୍ତି ନା, ଏହା ଗୋଟିଏ ପରମ୍ପରା ଏବଂ ଏହା ଆମ ଭଲ ପାଇଁ ହିଁ କରାଯାଏ। ଆଗାମୀ ଭବିଷ୍ୟତରେ ମଙ୍ଗଳ କାମନା ଏଠାରେ ଆମ ପାଇଁ କରାଯାଇଥାଏ। ସହିତ ସେୟାର କରିବାକୁ ଚାହେଁ।
और उसका बैकग्राउंड ये वीडियो तो गायब कर देता है ना।
ଯେପରିକି ମୋର ପାଠ ପଢା ଆରମ୍ଭ ହୋଇଥିଲା ଉତ୍ରାରେ ସ୍ଥିତ ଅରବିନ୍ଦ ସ୍କୁଲରେ।
ऑटो मतलब साउंड।
मत बोल, सब सही गोड़।
ପିଲାଦିନରେ ମୋ ସ୍କୁଲର ରିଜଲ୍ଟ ଟାଇମରେ କଣ ହଉଥିଲା ନା, ବାପା ଯେତେବେଳେ ପ୍ରୋଗ୍ରେସ କାର୍ଡ ଆଣିବା ପାଇଁ ଯାଉଥିଲେ, ସେତେବେଳେ ସେ ଆଗରୁ ମିଠା ପ୍ୟାକେଟ ନେଇକି ଯାଉଥିଲେ ଆଉ କହୁଥିଲେ କି ସେ ତ ମୋ ଝିଅ, ସେ ଭଲ ମାର୍କ କରିଥିବ। ଆଉ ସେଇଠି ଗଲା ପରେ ସତରେ ସେଇଟା ହଉଥିଲା। ଆଉ ସେଇଟା ହଉଛି ମୋର ପିଲାଦିନରୁ ପାଠ ପଢିବା ପ୍ରତି ପ୍ରଥମ ଗୋଟେ ଯୋଉ କୁହନ୍ତି ନା ମୋଟିଭେସନ, ସେଇଠି ମୁଁ ମୋଟିଭେସନ ପାଇଛି କି ହଁ, ମୁଁ ଏ ବର୍ଷ ମୁଁ କରିଥିଲି ଏବଂ ଆଗାମୀ ବର୍ଷ ମଧ୍ୟ ମୁଁ ମୋ ବାପାଙ୍କୁ ସେହିପରି ଗର୍ବିତ ଅନୁଭବ କରିବି ଏବଂ ତାକୁ ହିଁ ଆଗକୁ ରଖିକି ମୁଁ ଏମିତି ଭଲ ପାଠ ପଢି ଚାଲିଲି। ଲାଞ୍ଜିବନ୍ଧ 3 ନମ୍ବରରେ ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟରେ, ଯେଉଁଠାରେ କି ବହୁତ ମୋ ସାଙ୍ଗସାଥି ବହୁତ ସେଇଠାରୁ ମୋତେ ମିଳିଲେ ଏବଂ ସେଠାରେ ଗୋଟେ ପ୍ରିନ୍ସିପାଲ ଥିଲେ, ତାଙ୍କ ଦ୍ୱାରା ମୁଁ ବହୁତ ପ୍ରେରିତ ଏବଂ ତାଙ୍କ କଥା ଅନୁସାରେ ମୁଁ ଆଜି ମାନେ କଣ କହିବି, ଆଜି ମୁଁ ବହୁତ ମୋ ଜୀବନରେ ବହୁତ କିଛି କରିପାରିଛି। ଏବଂ ସେଇଠାରେ ମୁଁ ଅଷ୍ଟମ ଶ୍ରେଣୀ ଆସିଲା ବେଳକୁ ମୋ ସହିତ ଭେଟ ହେଲା ସୁରନ୍ୟା ମିଶ୍ର। କ୍ଲାସରୁ ନେଇକି ମୋ ଦଶମ ଶ୍ରେଣୀ, ସେ ମୋର ଗୋଟେ ଅଭୁଲନୀୟ ଏବଂ ପୁରା ମୋ ବେଷ୍ଟ ଫ୍ରେଣ୍ଡ ତାକୁ ମୁଁ କହିବି।
ଏବଂ ତାପରେ ଆସିଛି ପାହାଡ଼ି ଗ୍ୟାଙ୍ଗ, ଯୋଉଠି ନୟନ, ପାଣ୍ଡେ, ଅଭିଷେକ, ଅଙ୍କିତ, ଅଭିନୟ ସମସ୍ତଙ୍କୁ ଭେଟ, ତାଙ୍କ ସହିତ ସେଇ ସ୍କୁଲରେ ଖାଇବାଠୁ ଆରମ୍ଭ କରି ଆମେ ଟ୍ୟୁସନ ସାଙ୍ଗରେ ଯାଇକି ଆମେ ବହୁତ ମଜା କରୁଥିଲୁ ଆମେ।
ପାହାଡ଼ି ମାର।
ଟ୍ୟୁସନ ସାଙ୍ଗ।
ପୁଣି ଏଇ ସ୍କୁଲରେ ଆସିବା ବେଳକୁ ମତେ କଣ କହିବ, ମୁଁ ଭାବିନଥିଲି କି ମତେ ଏତେ ଭଲ ଭଲ ଟିଚର ମିଳିବେ। ପ୍ରଥମେ ମୁଁ ଦେଖା ହେଲା ଅମିତ ସାର୍ଙ୍କ ସହିତ। ସେ ଅମିତ ସାର୍ ହେଉଛନ୍ତି ମୋର ପ୍ରଥମ ଏଇ ସ୍କୁଲର ମେଣ୍ଟର ଏବଂ ଗାଇଡ ଟିଚର ମୁଁ କହିପାରିବି। ତାପରେ ଆସନ୍ତି ଗଜେନ୍ଦ୍ର ସାର୍। ତାଙ୍କୁ ତ ମୁଁ ମୋ ଜୀବନରେ ଭୁଲି ପାରିବିନି। ଏମିତି ସାର୍ ଯୋଉଠିକି ମୁଁ ମତେ କହିବା ପାଇଁ ହୁଏତ ସେଠି ତ ତାଙ୍କ ଡିସିପ୍ଲିନ ହିସାବରେ ତା ସବୁ କାର୍ଯ୍ୟକୁ ଶୃଙ୍ଖଳିତ ଭାବରେ କରିବା। ଏବଂ ତାପରେ ଅଛନ୍ତି ମହିମା ସାର୍, ଯିଏକି ମୋର ମେଣ୍ଟର ହେଉଛନ୍ତି। ରହିଲେ ତାଙ୍କ ଦ୍ୱାରା ମଧ୍ୟ ମୁଁ ବହୁତ ପ୍ରେରିତ ଏବଂ ମୁଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ପାଇଁ ଚାହେଁ ଯେ ମୋ ଜୀବନରେ ଏମାନେ ମୋ ପାଇଁ ଗୋଟେ ଅଭୁଲନୀୟ ଟିଚର ଭାବରେ ଏମାନେ ମୋ ପାଇଁ ବହୁତ, ମୁଁ ତାଙ୍କ ଦ୍ୱାରା ବହୁତ ପ୍ରେରିତ ହେଇଛି। ଏବଂ ଏବେ ଆସିବି ମୋ ଜୁନିୟର୍ସଙ୍କ ପାଖକୁ। ଜୁନିୟର ତାପରେ ମୁଁ ତମମାନଙ୍କୁ ଗୋଟେ ଟିପ୍ସ ଦେବାକୁ ଚାହେଁ ଯେ ତମମାନେ ଆମକୁ ଆମ ଭଲ କଥାକୁ ଯେତେ ଅନୁସରଣ କରିବ, ଆମେ ଯେମିତି ଭଲ ଆମ ସମସ୍ତ, ମୁଁ କହୁନି କି ମୋତେ ଖାଲି ଅନୁସରଣ କର, ଯେଉଁମାନେ ଭଲ ପାଠ ପଢୁ ଗାଇ ପାରୁଛନ୍ତି ଏବଂ ଯେଉଁମାନେ ସବୁ ଯାହା ବି ଆମ ସ୍କୁଲରେ ପ୍ରୋଗ୍ରାମ ହେଉଛି ସେଥିରେ ପାର୍ଟିସିପେଟ କରୁଛନ୍ତି, ସେଇ କଥାକୁ ଅନୁସରଣ କର ଆଉ ସେ ବାଜେ କଥାକୁ ଅନୁସରଣ ନ କର। ସେ କଥା ମୁଁ କହିବି। ମଧ୍ୟ ଏବଂ ସମସ୍ତଙ୍କୁ ଠାରୁ ଆଜି ବିଦାୟ ନେବା ପାଇଁ ମୋ ପାଇଁ ହେଉ ବା ମୋ ସାଙ୍ଗମାନଙ୍କ ଠାରୁ ଯେପରି କହନ୍ତି ନା ହେଉ, ବହୁତ କଷ୍ଟକର, କିନ୍ତୁ ଆମର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ଅନ୍ୟାନ୍ୟ ସମସ୍ତ ଶିକ୍ଷକମାନଙ୍କୁ ମଧ୍ୟ ପୁଣି ଥରେ ନମସ୍କାର।
ବୁଝି ନି ପାରେ। ବୁଝି ନି ପାରେ।
ମୁଁ ପ୍ରଥମେ କହିବା ପାଇଁ ଯିବି ଯେ ମୁଁ ଏଇ ସ୍କୁଲରେ ସେଭେନ୍ଥ କ୍ଲାସରେ ଆସିଥିଲି।
ଆମେ ତ 6 କ୍ଲାସ୍।
ଏବଂ ସେଠାରେ ଆସିବା ମାତ୍ରକେ ପ୍ରଥମେ ମୁଁ ସବୁଠୁ ପ୍ରଥମେ ମୁଁ ସାହୁ ସାରଙ୍କ ସହିତ ସାକ୍ଷାତ ହେଇଥିଲି, ଯିଏକି ମତେ ମୁଁ କୌଣସି ସ୍କୁଲରେ କିଛି ବି ପାର୍ଟିସିପେସନ କରିବା ପାଇଁ ମତେ ବହୁତ ଭଲ ଭାବରେ ପ୍ରିପାରେସନ କରେଇଥିଲେ ଏବଂ ମୁଁ ସେଇ ସୁରଭି ପ୍ରୋଗ୍ରାମରେ ଯାଇକି ପ୍ରଥମ ଥର ପାଇଁ ସେକେଣ୍ଡ ମଧ୍ୟ ହେଇଥିଲି ଏବଂ ମୋତେ ଗାଇଡ କରିବା ପାଇଁ ମୁଁ ସାହୁ ସାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ମୁଁ କଳା ହେଇଗଲି।
ସାହୁ ସାର୍ खुशी के मारे ପାଗଳ।
ତାପରେ ଆମେ ଦେଖିବା ଯେ ମୁଁ ଯେତେବେଳେ ଆସିଥିଲି ସେତେବେଳେ ସର୍ବପ୍ରଥମେ
ऐसा लग रहा है कि गार्डन गार्डन हो रही है।
ହସି ହସିକି ଯେମିତିକି ମୁଁ ଇଂଲିଶ ପୁରା ଶିଖିଗଲି।
ସତେ।
କୁଲ ସାର୍ ଆମକୁ ବହୁତ ଭଲ ଭାବରେ ଓଡ଼ିଆ ପଢ଼ଉଥିଲେ ଏବଂ ବରାଦ ସାର୍ ଆମକୁ ବହୁତ ଭଲ ଭାବରେ
And my classmate.
ପାଞ୍ଚଟା ରିପୋର୍ଟ करना चाहिए।
ମୁଁ ପ୍ରଥମେ ମୋ ଲାଇଫଷ୍ଟାଇଲ ବିଷୟରେ କହିବାକୁ ଚାହିଁବି ଏବଂ ତାପରେ ମୁଁ ମୋର ସ୍ପେଶାଲ ଟିଚରଙ୍କ ପାଇଁ କିଛି କହିବି ଏବଂ ମୋର ସାଙ୍ଗସାଥୀଙ୍କ ପାଇଁ କିଛି କହିବି।
ବହି ଖାତା ଧରିକିନା।
ମୁଁ ପ୍ରଥମେ ଭାନିରାମ ସରକାରୀ ଉଚ୍ଚ ବିଦ୍ୟାଳୟ ଢେଙ୍କାନାଳରେ ପଢ଼ିଥିଲି।
ହେ ଭଗବାନ!
ସେଠୁ ପଢ଼ିଲା ପରେ ମୁଁ ନେଲି ସେଭେନ୍ କ୍ଲାସରେ। ବହୁତ କିଛି କରିଛନ୍ତି ଏବଂ ବର୍ତ୍ତମାନ ଯୋଉ ଫ୍ରେଣ୍ଡ ଯୋଉ 9, 10ରେ ଅଛନ୍ତି, ସେମାନେ ବି ବହୁତ ଭଲ। ଯେତେବେଳେ ମୁଁ ସେଭେନ୍ କ୍ଲାସରେ ଥିଲି, ସେତେବେଳେ ଆମର କୁଲ ସାର୍, ବରାଦ ସାର୍ ଏବଂ ଜେର୍ମିଆ ସାର୍ଙ୍କୁ ଫାର୍ଷ୍ଟ ଜାଣିଥିଲି। ତ ସେ ତିନି ଜଣ ସାର୍ ବହୁତ କିଛି କରିଛନ୍ତି ଏବଂ ବହୁତ ତାପରେ ମୁଁ କେବେ ବି ଷ୍ଟେଜରେ ଡାନ୍ସ କି ଆକ୍ଟିଂ କରିନଥିଲି। ତ ଫାର୍ଷ୍ଟ ମୋର ଆକ୍ଟିଂ ଥିଲା ବୁଢ଼ୀ ରୋଲ୍। ତ ଫାର୍ଷ୍ଟ ମୋତେ ଗାଇଡ୍ କରିଥିଲେ ସାହୁ ସାର୍। कुछ बातें हैं जो आपसे कहनी है कि लोग कहते हैं स्कूल एक अच्छी जगह है, गलत कहते हैं। स्कूल वो जन्नत है जहाँ खीर से मीठी यादें और हीरोइन से अमूल्य दोस्त मिलते हैं, पर थोड़े शरारती भी है।
ସମସ୍ତଙ୍କୁ ମୋର ସ୍ନେହ। ଆଜି ଆମେ ଏଇଠି ଉପସ୍ଥିତ ହେଇଛୁ।
आलू चॉप, जलेबी, बोरा मिला है हम लोग का फेयरवेल में। हम लोग बहुत खुश है गाइस।
ଖୁସି ଅଛ? ଷ୍ଟାର୍ଟ।
ବହୁତ ଶୀଘ୍ର ଆସିଯିବ। ହେଇପାରେ ତ କେହି କେହି କ୍ଲାସ୍ ୱାନ୍ରୁ ଏଠି ପଢିଥିବ।
କିଛି ନି ଦେଇକି ରାଖେ ଦେଖି ପାରୁଥିବ। ଇଆଡ଼େ ଆମର ଦିଦି କି ରାନ୍ଧୁଛନ୍, ଆମର ଭାଇ ଗିରା ପାନ୍ ବାଟୁଛନ୍। ଏତେ ଆମର ପୁରା ଖାଲି ପାନ୍ ବଟାଉଛନ୍।
ସମୟ କେତେ ଶୀଘ୍ର।
छोड़ कर के दिल अभी भरा